ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମେ ବନେଇବା କଖାରୁ ବଡ଼ି। ଆଉ ସେଇ କଖାରୁ ବଡ଼ି କେମିତି ବନେଇବା, ଚାଲନ୍ତୁ ଦେଖିବା। ଆଉ ବହୁତ ସହଜରେ କଖାରୁକୁ ଆମେ କେମିତି କାଟିବା ଆଉ କେମିତି କୋରେଇବା ଆଉ ସହଜରେ ଆମେ କେମିତି ତାକୁ କଖାରୁର ପାଣି ଡ୍ରାଏ କରିବା, ତାହା ଆମେ ଦେଖିନେବା ଭିଡ଼ିଓରେ। ଚାଲନ୍ତୁ, ସ୍କିପ୍ ନ କରିକି ଆପଣମାନେ ଦେଖନ୍ତୁ। କିନ୍ତୁ ଭିଡ଼ିଓଟି ବହୁତ ବଡ଼ ହେଇଗଲା, ସମସ୍ତେ ସ୍କିପ୍ କରିକି ଦେଖନ୍ତି, କାହିଁକିନା କାହାର ଧୈର୍ଯ୍ୟ ନଥାଏ ଦେଖିବା ପାଇଁ। ତ ଚାଲନ୍ତୁ, କେମିତି ରେଡ଼ି କରିବା ଆମେ ଦେଖିନେବା। ଆମେ କଖାରୁ ବଡ଼ି ବନେଇବା ପାଇଁ ନେବା ପାଣି କଖାରୁ। ଦେଖନ୍ତୁ, ଇଏ ପାଣି କଖାରୁ, ତାକୁ ଦୁଇ ଫାଳ କରିକି ଆମେ କାଟିଦେବା। କାଟିକି ତାର ମଞ୍ଜି ସବୁ ବାହାର କରିକି ଏବେ ଆମେ ଆକୁ କୋରେଇବା କିମ୍ବା ବାଟି ନେବା। ଦେଖନ୍ତୁ, କଖାରୁକୁ ସବୁ ଏମିତି ଆମେ କାଟିଦେବା। ତାପରେ ଚାଞ୍ଚି ମଧ୍ୟ ଦେଇଛି। ଆଉ ଏଆଡ଼ ଯେଉଁ ସୋଲ ଗୁଡ଼ାକ ଅଛି ଉପରେ, ସେଇଟାକୁ କାଟିକି କାଟିଦେବା। ଏଇଟା ଘଷି ହେବନି। ଆଉ ଏଇଟାରେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଇଥିରୁ ଆମେ ଗୋଟିଏ ପିସ୍ ନେବା। ଚୋପାକୁ ମଧ୍ୟ ଆମେ ଫୋପାଡ଼ିବାନି କି ମଞ୍ଜିକୁ ମଧ୍ୟ ଫୋପାଡ଼ିବାନି। ଦେଖନ୍ତୁ, ଏଇଠି ମଞ୍ଜି ମଧ୍ୟ ଏତିକି ସାରା ବାହାରିଛି। ତ ଧୋଇକି ଆକୁ ମଧ୍ୟ ଶୁଖେଇକି ଆମେ ରଖିବା ଆଉ ଆମେ ଦରକାରରେ ୟୁଜ୍ କରିପାରିବା। ତ ଏମିତି କୋରା ନେଇଛି ଆଉ ଆମେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବା କାଟିକି। ତ ଏହି କୋରାରେ ଆକୁ ଆମେ ଭଲ କରିକି ସବୁ କୋରେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଆମର ହେଉଛି ପିସ୍ ପିସ୍। ତ ଏମିତି ସବୁ କୋରେଇଦେବା। ଆମର ପସନ୍ଦ ଅନୁସାରେ ଆମେ କାଟିବା। ଦେଖନ୍ତୁ, ଏଇଠି ବଡ଼ ବଡ଼ କଣା ଗୁଡ଼ାକ ଦେଇଛି ଆଉ ଏଠି ଛୋଟ ଛୋଟ ଦେଇଛି। ଆମର ଛୋଟ ଛୋଟ ଯଦି ସରୁ ସରୁ ପତଳା କରିବାକୁ ଥିବ, ତାହେଲେ କରିବା। ଆମେ ଯଦି ମାନେ ପୁରା ଗୁଣ୍ଡ ଗୁଣ୍ଡ କରିବା, ତାହେଲେ ଏହାକୁ ଛୋଟ ଛୋଟ କରି କାଟିଦେବା ଆଉ ଗ୍ରାଇଣ୍ଡିଙ୍ଗ କରିଦେବା। ଯଦି ଆମକୁ ଗୁଣ୍ଡ ଗୁଣ୍ଡ ମିଳିଯିବ ଆଉ ଆମ ପସନ୍ଦ ଅନୁସାରେ ଆମେ କଖାରୁକୁ କୋରେଇବା କିମ୍ବା ବାଟି ପାରିବା। ଦେଖନ୍ତୁ, ଏହି ପାଣି କଖାରୁକୁ ମୁଁ କାଟି ଦେଇଛି ଆଉ କୋରେଇକି ହାତ କୋରେଇ ହେଇଯାଉଛି। ତ ଦେଖନ୍ତୁ, ଏଇଥିରୁ କୋରା ଅଛି କିଛି। ତ ଏଥିରେ ଆମେ କାଟି ଦେଇଛି। ଦେଖନ୍ତୁ, ଏହି କଟାକୁ ଆମେ ନେବା, ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଗୋଟିଏ ବାସନ ନେବା ଆବଶ୍ୟକ ଅଛି। ତ ଏଥିରେ ଏବେ ଆମେ ଗୋଟେ ଜାଲି ଦେବି। ସେଇ ଜାଲି ଉପରେ ଏବେ କପଡ଼ା ପକାଇଦେବା। ଦେଖନ୍ତୁ, କପଡ଼ା ଗୋଟିଏ ମୁଁ ୟା ଉପରେ ରଖିଦେଇଛି। ଦେଖନ୍ତୁ, ମିକ୍ସର ଜାର୍ରେ ମୁଁ ଭରି ଦେଇଛି। ତ ଏଥିରେ ଏବେ ଗ୍ରାଇଣ୍ଡରରେ ଫିଟ୍ କରିଦେବା ଗ୍ରାଇଣ୍ଡରକୁ। ଏବେ ଦେଖନ୍ତୁ, ଢକ୍କଣଟେ ଦେଇକି ଦେଖନ୍ତୁ, ଏହି ପ୍ରକାର ଆମର ହେଇଯାଇଛି, ଦରଦରିଆ ହେଇଛି। ତ ବହୁତ ବଢ଼ିଆ ହେବ ଆମର କଖାରୁ ବଡ଼ି ପାଇଁ। ତ ଏଇଠୁ ପେଷ୍ଟ ବନେଇକି ଏବେ ଦେବା। ଦେଖନ୍ତୁ, କପଡ଼ା ଉପରେ ଏହାକୁ ଢାଳି ନେବା। ତ ଆଉ ବାକି ଆମେ ଏମିତି କରିବା। ଦେଖନ୍ତୁ, ଆର ବ୍ଲେଡଟା କେଉଁ ପ୍ରକାର ନେବା। ଏଇଟା ପାଉଡର କରୁଥିବା ଯେଉଁ ବ୍ଲେଡ୍ ନେବା, ଏଇଟାରେ ବହୁତ ବଢ଼ିଆ ହେବ। ତ ଏହି ବ୍ଲେଡକୁ ହିଁ ନେଇକି ଆମେ କଖାରୁ ଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, କଖାରୁ ଗୁଡ଼ାକୁ ଆମେ ଅତି ଚିକଣ ବଟାଟି କରିବା ନାହିଁ, ଦରଦରିଆ କରିବା। କରିବା ଦ୍ୱାରା କ'ଣ ହୁଏ କି ନା, ଏଇଟା ଭଲ ଲାଗିବ। ଆଉ ବେଶୀ ପେଷ୍ଟ କରିବାନି, ପାଟିକୁ ବାଜିବ କଖାରୁ କଖାରୁ ଟିକେ। ତ ଏମିତି ହିଁ ଆମେ ସବୁଯାକ ବାଟି ନେବା। ଦେଖନ୍ତୁ, ମାତ୍ର 5 ମିନିଟରେ ମୋର କଖାରୁ ବଟାଟି ସରିଯାଇଛି। ତ ଦେଖନ୍ତୁ, କୋରା ହେଇଥିବା କିଛି କଖାରୁ ଯେଉଁ ଅଛି, ଏହାକୁ ସବୁ ମିଶେଇକି ଆମେ ଏହାର ଚିପୁଡ଼ିକି ବାହାର କରିବା ଜୁସ୍ ଗୁଡ଼ାକୁ। ଆଉ ସେଇ ଜୁସ୍ ଯେଉଁ ପାଣି ଅଛି ନା, ସେହି ପାଣିକୁ ଫୋପାଡ଼ିବା ନାହିଁ, ତାକୁ ଆମେ ପିଇଦେବା ଜୁସ୍ ବନେଇକି। ତ ଏହା ଦେହ ପାଇଁ ବି ବହୁତ ବଢ଼ିଆ ଆଉ ୱେଟ୍ ଲସ୍ରେ ମଧ୍ୟ ବହୁତ ହେଲ୍ପ କରେ, ବହୁତ ଭଲ। ତ ଏହି କଖାରୁ ପାଣିକୁ ଫୋପାଡ଼ିବା ନାହିଁ। ଦେଖନ୍ତୁ, ମିକ୍ସର ଜାର୍। ଦେଖନ୍ତୁ, ମିକ୍ସର ଜାର୍ ଆମେ ଏହି ଜାର୍କୁ ନେବା ନାହିଁ। ଏହି ଜାର୍ରେ ଠିକ୍ ଭଲ ଭାବରେ ପେଷ୍ଟ ହେଇଯିବ, ଠିକ୍ରେ ହେବ ନାହିଁ। ଏଇ ଜାର୍ ନେବା ନାହିଁ। ଆମେ ଏହିପରି ଯେଉଁଥିରେ ଚୁନା ହେଉଛି, ଆମର ପାଉଡ଼ର ହେଉଛି, ତ ସେହି ଜାର୍କୁ ଆମେ ନେଇକି କଖାରୁକୁ ବାଟିବା। ଆଉ ଦେଖନ୍ତୁ, କଖାରୁର ପାଣି। ଦେଖନ୍ତୁ, ଏହି ପାଣିକୁ ଆମେ ଫୋପାଡ଼ିବା ନାହିଁ, ଏହାକୁ ଜୁସ୍ରେ ୟୁଜ୍ କରିବା, ନଥିଲେ ରଖିଥିବା। ଦେଖନ୍ତୁ, ଏବେ ଏହାର ପାଣି ଆମେ ଚିପୁଡ଼ି ଦେବା। ଚିପୁଡ଼ି କରିକି ଚାଲନ୍ତୁ, ଏଠି ଦେଖନ୍ତୁ କେତିକି ପାଣି ଆମର ବାହାରିଲା। ଦେଖନ୍ତୁ, କଖାରୁର ଏଇଠି ବହୁତ ସାରା ପାଣି ବାହାରିଲାଣି। ତ ଏଇଟାକୁ ଏବେ ଆମେ ନେଇଯିବା। ଦେଖନ୍ତୁ, ୟାକୁ ଇଜିରେ ଆମେ କେମିତି ପୁରା ଶୁଖିଲା କରିଦେବା, ମାନେ ପୁରା ଡ୍ରାଏ। ଦେଖନ୍ତୁ, ଏଇଟା କ'ଣ ନାଇଁ ହେଉଛି ୱାସିଂ ମେସିନ୍। ୱାସିଂ ମେସିନ୍ କାହିଁକି ଦେଖେଇଲି? ତ ଦେଖନ୍ତୁ, ଆପଣମାନେ ଭାବୁଥିବେ, ଯଦି ଜାଣିଥିବେ ତ ଠିକ୍ ଅଛି, ତ ଯଦି ଜାଣିନଥିବେ ୱାସିଂ ମେସିନ୍ କାହିଁକି ଦେଖାଉଛି ମୁଁ କହିବି। ଦେଖନ୍ତୁ, ଇଏ ହେଉଛି ଡ୍ରାଇ ତାପରେ ଏଥିରେ ଆମେ କ'ଣ କରିବା, କଖାରୁକୁ ଦେଖନ୍ତୁ, ଏଇ କଖାରୁକୁ ଏଥିରେ ପକେଇଦେବା। ପକେଇକି ଏଥିରେ ଯେଉଁ ଅଛି ପ୍ଲାଷ୍ଟିକକୁ ଆକୁ ଦେଇଦେବା।
ବନ୍ଦ କର।
ଦେଖନ୍ତୁ, ଏବେ
ବନ୍ଦ କରିଦବା।
ବନ୍ଦ। ଏବେ ଆମେ ଡ୍ରାଇ ବନେଇକି କରିଦେବା। ଦେଖନ୍ତୁ, ଏବେ।
ଦେଖନ୍ତୁ, କପଡ଼ାଟାକୁ ମୁଁ ବାନ୍ଧିକିରି ଡବଲ କରିକି ବାନ୍ଧି ଦେଇଥିଲି, ଯେହେତୁ ଇଏ ଖୋଲି ନଯାଉ ସେଥିପାଇଁ ବାନ୍ଧିଥିଲି। ତ ଦେଖନ୍ତୁ, ଏବେ ୱାସିଂ ମେସିନରେ ଆମର କଖାରୁ କେମିତି ପୁରା ଶୁଖା ଶୁଖା ହେଇଯାଇଛି, ଦେଖିଲେ ତ? ଆପଣମାନେ ମଧ୍ୟ ଏଇ ଟ୍ରିକ୍ଟା କରାନ୍ତୁ ଆଉ ବହୁତ ବଢ଼ିଆ ସେ ନେ କଖାରୁକୁ ନା ବେଶୀ କୋରେଇବାକୁ ପରିଶ୍ରମ କରିବାକୁ ପଡ଼ିବନି। ଦେଖିଲେ ତ, କେତେ ବଢ଼ିଆ ଆମର ଶୁଖିଲା ଶୁଖିଲା ହେଇଯାଇଛି। ତ ଏବେ ଆମେ ବଢ଼ି ପକେଇବାରେ ଏହାକୁ ନାଇଁ, ହଁ, ବଢ଼ି ପକେଇବାରେ ଏବେ ଏହାକୁ ଆମେ ବନେଇବାରେ ଦେଖେଇବା। ତ ଦେଖନ୍ତୁ କେତେ ବଢ଼ିଆ ଆମର। ଆଉ ଏହାକୁ ଆମେ ଫ୍ରିଜରେ ଆମେ ରଖିଦେବା, ଯେତେ ଦିନ ଯାଏଁ ଆମେ ରଖିପାରିବା ଷ୍ଟୋର କରିକି ରଖିବା। ଟିକେ ତ ଆଣୁଛି ଡବାଟା। ଦେଖନ୍ତୁ, ଆମର ବହୁତ ସାରା ବଟା ହେଇଥିଲା। ତ ଏଥିରେ ଏବେ ଆମେ ଷ୍ଟୋର କରିକି ରଖିଦେବା। ହେଲେ କେତେ ଶୁଖିଲା ଶୁଖିଲା, ନା ଏଥିରେ ଅଛି ପାଣି ନା, କେତେ ସୁନ୍ଦର ଆମର ହେଇଗଲା, ଜଲ୍ଦି ବି ହେଇଗଲା। ଦେଖନ୍ତୁ, ଏଠି 2ରୁ 3 ଘଣ୍ଟା ବିରିକୁ ଭିଜେଇ ରଖିଥିଲି। ତ ବିରିକୁ ଭଲ ଭାବରେ ଆମେ ଧୋଇ ଦେଇଛେ। ଧୋଇକି ତାକୁ ମିକ୍ସର ଜାର୍ ନେବା। ମିକ୍ସର ଜାର୍ରେ ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡରରେ ବାଟି ନେବା। ଦେଖନ୍ତୁ, କେଉଁ ପ୍ରକାରେ ଆମର ବଟାଟି ହେଇସାରିଛି। ଦେଖିଲେ, ବଡ଼ି ପାଇଁ ଏବେ ଆମର ରେଡ଼ି। ଦେଖନ୍ତୁ, ଏବେ ଆମେ ଭଲ ଭାବରେ ଆକୁ ହାଲକା କରିକି ପୁରା ଫେଣିଦେବା ଏହି ବିରିର ବଟାକୁ। ମେଥି ଆଉ ପାନମଧୁରୀକି ଆମେ ଟିକେ ଭାଜିଦେବା, ଭାଜିକି ତାକୁ ଗୁଣ୍ଡ କରିବା। ଦେଖନ୍ତୁ, ଏଇଠି ମୁଁ ଭାଜିକି ଗୁଣ୍ଡ କରିକି ରଖିଛି ଆଉ ବହୁତ ବଢ଼ିଆ ବାସ୍ନା ହେଉଛି। ଦେଖନ୍ତୁ, ଏଇ ବେଟରରେ ଆମେ ଗୁଣ୍ଡକୁ ପକେଇଦେବା ଅଳ୍ପ, ଯେହେତୁ ବାସ୍ନା ବହୁତ ବଢ଼ିଆ ହେବ, ବହୁତ ଦିନ ଧରି ଆମର ରହିବ। ଆଉ ହିଙ୍ଗୁଟା ପକେଇବା, ବାସ୍ନା ହଜମ ପାଇଁ ମଧ୍ୟ ହିଙ୍ଗୁ ପକେଇବା। ପକେଇକି ଆମେ ବହୁତ ଭଲ ଭାବରେ ଫେଣ୍ଟିବା। ଦେଖନ୍ତୁ, ପୁରା ଏମିତି ଘାଣ୍ଟିବା, ଘାଣ୍ଟି ଘାଣ୍ଟି ପୁରା ହାଲକା ବନେଇଦେବା। ଏବେ ଦେଖନ୍ତୁ, କେତେ ବଢ଼ିଆ ଆମର ହାଲକା ହେଇସାରିଛି। ଦେଖିଲେ, ଦେଖୁଛନ୍ତି, ପୁରା ସ୍ମୁଥ୍ ଗୋଟେ ବେଟର ହେଇସାରିଲାଣି। ଏବେ ଏଥିରେ ଦେଖନ୍ତୁ, ଏବେ ରଖିଥିବା କଖାରୁକୁ ପକେଇବା। ଦେଖନ୍ତୁ, ପକେଇକି ପୁଣି ଆମେ ଭଲ ଭାବରେ ଏମିତି ଘାଣ୍ଟି ନେବା। ଯେମିତି ସୁବିଧା ଲାଗୁଛି ଏ ବେଟରକୁ ସେମିତି ଘାଣ୍ଟି ଘାଣ୍ଟି ସ୍ମୁଥ୍ ବନେଇବା। ଦେଖନ୍ତୁ, କଖାରୁକୁ ପକାଇ ଏବେ ଭଲ ଭାବରେ ଆମେ ଆଉ ଥରେ ଘାଣ୍ଟିବା। ବହୁତ ପୁରା ଫେଣିବାକୁ ପଡ଼ିଥାଏ ବଡ଼ି, ତାହେଲେ ଯାଇକି ସ୍ମୁଥ୍ ହେବ ବଡ଼ିଟି, ଭଲ ଫୁଲିବ, ହାଲକା ହେବ। ତ ହାଲକା ହେଲେ ହିଁ ଟେଷ୍ଟ ମଧ୍ୟ ସ୍ୱାଦିଷ୍ଟ ଲାଗିବ ଆଉ ବାସ୍ନା ବି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏବେ ଆମର ଆଉ ଟିକେ ଫେଣିବାର ଅଛି। ତ ଦେଖନ୍ତୁ, ଏବେ ଫେଣ୍ଟାଟି ହେଇସାରିଛି। ତ ଏବେ ଆମେ ଏଥିରୁ କ'ଣ କରିବା, ନେବା ଏଥିରୁ ପାଣି ହାତ ହେଇକି ଟିକେ। ଦେଖନ୍ତୁ, ମୁଁ ଟିଣରେ କପଡ଼ା ପାରି ଦେଇଛି ଆଉ ଏଠି ବଡ଼ି ପକେଇ ସାରିଛି ଆଗରୁ। ତ ଏଥିରେ କପଡ଼ା ଉପରେ ଆମେ ବଡ଼ି ଗୋଟେ ଗୋଟେ ପାରିବା। ଏହି ପ୍ରକାରେ ଆମେ ସବୁ ବଢ଼ି ପାରିବା। ଦେଖନ୍ତୁ, ଏହି ପ୍ରକାରେ ଆମର ବଡ଼ି ସବୁ ହେଇସାରିଛି। ଆଉ ଏବେ ବଡ଼ିକୁ ନେଇକି ଖରାରେ ଶୁଖେଇବା। ବଡ଼ି ତ ଆଉ ଛାଇରେ ଶୁଖିବନି, କିନ୍ତୁ ଖରାରେ ଶୁଖେଇବା କଖାରୁ ବଡ଼ିକୁ। ତ ଚାଲନ୍ତୁ, ଏବେ ଶୁଖେଇଦେବା ଖରାରେ। ଦେଖନ୍ତୁ, ଏବେ ଆମର ବଡ଼ି ଗୁଡ଼ାକ ଶୁଖି ଯାଇଛି। ଆଉ କାଲି ଭଲ ଶୁଖି ପାରିନଥିଲା, ତ ଓଲଟେଇକି ମୁଁ ଫ୍ୟାନ୍ରେ ଦେଇ ଦେଇଥିଲି। ତ ଫ୍ୟାନ୍ରେ ଦେଖନ୍ତୁ, ଏବେ ଶୁଖି ଯାଇଛି, ଆରାମରେ ବାହାରି ପଡ଼ିବ। ତ ବଡ଼ି ଗୁଡ଼ାକ ଦେଖନ୍ତୁ, ସବୁ ଶୁଖି ଯାଇଛି। ତ କପଡ଼ାରୁ ଏବେ ଆମେ ଛଡ଼େଇ ନେବା, ବାହାର କରିବା ଗୋଟେ ଗୋଟେ କରିକି ବଡ଼ିକୁ। ତଳ ପଟେ ତାର ଆମେ ଟିପ ଦେଇକିନା ବାହାର କରିବା। ଦେଖନ୍ତୁ, ବଡ଼ି ଗୁଡ଼ାକୁ ଆମେ ଏମିତି 2 ଦିନ, 2ରୁ 3 ଦିନ ଖଣ୍ଡେ ଏମିତି ଶୁଖେଇଦେବା, କାହିଁକି ନା ବହୁତ ଦିନ ଧରି ରହିବ। ସେଥିପାଇଁ ଯେତେ ଶୁଖେଇବା ବଡ଼ିଟି ଆମର ନଷ୍ଟ ହେବନି। ତ ଏମିତି ଶୁଖେଇଦେବା 2 ଦିନ। ଦେଖନ୍ତୁ, ବଢ଼ି ଏବେ ଆମର ଶୁଖିକି ପୁରାପୁରି ରେଡ଼ି ହେଇଯାଇଛି। ତ ବହୁତ ଦେଖନ୍ତୁ ହାଲକା ମଧ୍ୟ ଅଛି। ଆଉ ଏବେ ଆମେ ରୋଷେଇ କରିବାରେ କରିବା ଆଉ ଡବାରେ ଭରିକି ଆକୁ ରଖିଦେବା। ଦେଖନ୍ତୁ କେମିତି ହେଇଛି ବଢ଼ି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ। ଏମିତି ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ଏହାର ତରକାରୀ ତ ଜାଣିଛନ୍ତି, ଯେଉଁଥିରେ ତରକାରୀ କରନ୍ତୁ, ଖଟା କରନ୍ତୁ, ଯାହା କରିବେ ଆପଣମାନେ ବହୁତ ବହୁତ ଭଲ ଲାଗିବ ଏମିତି ପ୍ରକାର ବଢ଼ି ବନେଇଲେ। ତ ନମସ୍କାର, ଜୟ ଜଗନ୍ନାଥ।